ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହେଉଛି ମୋ ପୁଅ ରାଜ୍ ର ଜନ୍ମଦିନ। ଯେହେତୁ ଆଜି ଜନ୍ମଦିନରେ ସମସ୍ତେ ନାନୀ ଏକା ସମସ୍ତ ଘର ପାଖରେ ଅଛି, ଏପଟେ ଗାଁରେ ମେଳା ବି ବସିଛି, ତ ସବୁକିଛି। ତ ଚାଲନ୍ତୁ, ଆଜି ଆମର ରାଜର ଯେତେବେଳେ ଜନ୍ମଦିନ, ତ ବର୍ତ୍ତମାନ ତାକୁ ବର୍ତ୍ତମାନ ଦେଖନ୍ତୁ ହଳଦୀ ପାଣିରେ ବର୍ତ୍ତମାନ ଗାଧୁଆ କରାହେବ ତାକୁ। ତା ମା ତାକୁ ବର୍ତ୍ତମାନ ଗାଧୁଆ କରିବ। ଆଉ ସନ୍ଧ୍ୟାବେଳକୁ ଗୋଟେ ସର୍ଟ ଗୋଟେ ଯେ ଗୋଟେ କରିବା ଜିନିଷ ଗୋଟେ। ଆଉ ଦେଖନ୍ତୁ ଆମ ରାଜକୁ ଦେଖନ୍ତୁ ଆଜି ଜନ୍ମଦିନରେ। ତ ବର୍ତ୍ତମାନ ହଳଦିଆକୁ ମଖା ଚାଲିଛି ନା କିସ ବାପା? ହେ ବାବା, ହାଇ କରିଦେଲୁ, ହାଇ କରିଦେ। ଠିକ୍ ଅଛି। ଦେଖନ୍ତୁ ତ ଆଜି ତାର ଜନ୍ମଦିନ ଅଛି। କିସ ହଉଛି? ଦେଖ, ବଡ଼ ଦୁଷ୍ଟ, ସକାଳ ଭୋରୁ ନ ଗାଧେଇକି ଚାଲିଛି ଗାଡ଼ କାଧରେ ନା କିସ?
କେଇଠି ପଡ଼ିଯିବ?
ବାପା।
ଫ୍ରିଜ ହେଲା, କେଇଠି ପଡ଼ିଯିବ?
ପଡ଼ିଛି ହଁ। ବାପା, ଏଇ। ବାପା, ଏଇ ବାପା, ଚା କିସ କହିବୁ ବାପା? ଜୟ ଜଗନ୍ନାଥ କହ ବାପା, ଜୟ ଜଗନ୍ନାଥ କହ, କହ ଜୟ ଜଗନ୍ନାଥ। କହିବୁନି କେନେ? ତ ଚାଲନ୍ତୁ ସାଙ୍ଗମାନେ, ତ ସେ ବର୍ତ୍ତମାନ ଗାଧୁଆ ସରୁ, ଗାଧୁଆ ସରିଲା ପରେ ପୂଜା ଫୂଜା ହେବ। ତାପରେ କ'ଣ କ'ଣ ହେଉଛି ଆପଣମାନେ ଆଜି ଦେଖିବାକୁ ପାଇବେ। ତ ବ୍ଲଗ୍ରେ ପୁରା ଲାଗି ରୁହନ୍ତୁ। ଚାଲନ୍ତୁ। ତ ଏପଟେ ଦେଖନ୍ତୁ ଆମର ବର୍ତ୍ତମାନ ରୋଷେଇ କାମ ବର୍ତ୍ତମାନ ଚାଲିଛି। ଆଉ ସେଠି ଗୋଟେ ଦେଖନ୍ତୁ ଜିନିଷ ଗୋଟେ ଦେଖନ୍ତୁ, ଆପଣମାନେ ଜାଣିଥିବେ ନା ଜାଣିଥିବେନି, ମୁଁ ତ ଜାଣିନି। ଆମର ସେଇଟା ବେଶୀ ପୋଖରୀରେ ହୁଏ। ତ ସେ ଆଇଟମଟା ଦେଖନ୍ତୁ ଏମିତି ଭାବରେ। ତ ଏଠି ଗୋଟେ ଚାଲିଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ରୋଷେଇ ହେଇଛି, ସବୁ କିଛି ଦେଖିବା ଭିତରେ। ତ ଦେଖନ୍ତୁ ରୁମି ଆମର ବର୍ତ୍ତମାନ ପୂଜା ନେଇଥିଲା ତ ମନ୍ଦିରକୁ, ତ ନେଇ ଚାଲି ଆସିଛି ପୂଜା। ତ ଗୋଟେ ଭୋଗ ଖାଇବା, ତ ଭୋଗ ଗୋଟେ ଖାଇବା। ଆଉ ଏପଟେ ଦେଖିବା ଆମର ରୋଷେଇ କେତେ ବାଟ କ'ଣ ହେଇଛି। ଏଇ ଦେଖନ୍ତୁ, ଆଡ଼େ ମାଛ ସବୁ ହେଇଛି, ତରକାରୀ ରେଡ଼ି ହେଇଛି। ତ ଖାଲି ଭାତ ହେବ, ଭାତ ହେଇସାରିଲା ପରେ ଆମର ଖିଆ ଦିଆହେବ। ତ ରାତି ବେଳକୁ ତ କିଛି ଗୋଟେ କରିବା ପ୍ଲାନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଯଦି ଆପଣମାନେ ଯଦି ଭଲ ପାଇବା ଦେବେ ତ ବହୁତ ସୁନ୍ଦର ଗୋଟେ ରାତି ବେଳକୁ ଗୋଟେ ପାର୍ଟିଟିଏ କରିବା, ଛୋଟିଆଟିଏ ପାର୍ଟିଟିଏ କରିବା। ଚାଲନ୍ତୁ ତ ବର୍ତ୍ତମାନ ଦେଖିବା ସବୁ କିଛି କ'ଣ କ'ଣ ହେଉଛି। ବାପା, ହେଇ ବାପା। ଥଣ୍ଡାରେ ଗାଧେଇବନି, ଦେଖ କେମିତି ହେଉଛି ସେ। ହେଇ ଚା ଚା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ଏ ମୁହଁ ଦେଖା। ଏ ହନୁ ଆସିବ ଚୂଡ଼ାର ଧରି ନେଇଯାଅ ହେଇ। ସାଙ୍ଗମାନେ ଦେଖନ୍ତୁ, ଆମ ରାଜର ପୁରା ଗାଧୁଆ ଧୋଇ ସରିଗଲା କାମ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନୂଆ ସାର୍ଟ ପିନ୍ଧିକି ବର୍ତ୍ତମାନ ତାକୁ ଦେଖ। ତ ଦେଖନ୍ତୁ, ତ ବର୍ତ୍ତମାନ ନୂଆ ସାର୍ଟ ପିନ୍ଧିବ କିଛି। ବାପା, ଆଉ ଥରେ ହାଇ କରିଦିଅ ବାପା। ନୂଆ ସାର୍ଟ ପିନ୍ଧିଛ। ତ ଦୁଇ ଜଣଙ୍କର ଦେଖନ୍ତୁ, ମା ପୁଅ ଦୁଇ ଜଣ ବର୍ତ୍ତମାନ ରେଡ଼ି ହେଉଛି। ବର୍ତ୍ତମାନ ରାଜ ଆମର ରେଡ଼ି ହେଇଛି। ତ ବର୍ତ୍ତମାନ ଠାକୁର ପାଖରେ ଆଗ ଜୁହାର ହବ ରାଜ ଆମର, ଠାକୁର ପାଖରେ ଜୁହାର ହବ ରାଜ ଆମର, ନା କିସ? ପଳେଇ ଆସ। ଆହୁରି କିସ ନେବୁ? କେଇଠି ନେବୁ ଆଉ?
କାକୁ ସମସ୍ତଙ୍କୁ ଜୁହାର କରିକି ଆଇବୁ ହେଲା।
ଏ।
ଯା।
ଆଗ ଜୁହାର ହବୁ, ନମୋ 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 ବାପା।
ନମୋ ଠାକୁର।
ହଁ, ଦେଖ।
ଠାକୁର।
ବର୍ତ୍ତମାନ ଦେଖନ୍ତୁ ତାକୁ ଏଠି ଆଗ ଠାକୁର ପାଖରେ ଆଗ ନମ ହବ। ତ ଚାଲ।
ଏଠି।
ଏ ଠାକୁର ପାଖରେ ବର୍ତ୍ତମାନ ନମ ହବ ନାଇଁ ସାର୍? ହଁ, ଭଲ ଭାବରେ।
ଦେ ବାପାକୁ ଜୁହାର କର। ବାପା ଆଣ୍ଠି ପଡ଼ିକି।
ହଁ, ଥାଉ ଥାଉ।
ଯା, ବୋମାକୁ ଜୁହାର କରିକି ଆଇବୁ। ବୋମା ଜେଠୁ ତାପ୍ତି ବାବୁ।
ଦେଖିଲେ ତାକୁ। ତ ବର୍ତ୍ତମାନ ସେ ଗଲା, ବର୍ତ୍ତମାନ ତା ବଡ଼ମା ଏକା ସମସ୍ତଙ୍କୁ ଜୁହାର ହବ। ସେ ବର୍ତ୍ତମାନ ଗଲା ସେପଟକୁ, ଆମ ତାପ୍ତି ଘର ପାଖକୁ ଗଲା ବର୍ତ୍ତମାନ। ସେ ନମ କରିଦେ ଆସିଛି କାଇଁ?
ଗୋଟେ ପିଠା ଖାଇବୁ।
ହୁଁ।